ଆଜି ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, କୋରେଇ ମା ମାଟିର ସ୍ୱାଭିମାନ ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, ଯେଉଁ ଅଧୁରା ସ୍ୱପ୍ନ ଅଛି କୋରେଇ ମାଟି ମା ପାଇଁ, ତାହା ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରିବି। ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଚାହିଁବି ଏବଂ ଜଣେ ନିଷ୍ଠାପର କର୍ମୀ ହିସାବରେ କାମ କରିବି। ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ଗୋଟେ କଥା କେବଳ କହିବି ଯେ ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ମୋର ଲଢ଼େଇ ଜାରି ରହିବ। ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଁ ଏକ ଏଭଳି ପରିବାରରୁ ଆସିଛି, ଯେଉଁ ପରିବାର ଆରମ୍ଭରୁ ସମାଜର ଅବହେଳିତ, ନିଷ୍ପେଷିତ, ଗରିବ ଖଟିକିଆଙ୍କର ପାଇଁ କାମ କରି।